ଛେଣ୍ଡିପଦା ବିଧାୟକ ଭାଜପା କର୍ମୀଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଠାରେ ବିଜେଡି ପ୍ରାର୍ଥୀ ତଥା ବିଧାୟକ ସୁଶାନ୍ତ କୁମାର ବେହେରା ଶନିବାର ତାଙ୍କ ନିର୍ବାଚନ ମଣ୍ଡଳୀରେ ମତଦାନ ବେଳେ ଜଣେ ଭାଜପା କର୍ମୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଓଡ଼ିଶାର ତୃତୀୟ ପର୍ଯ୍ୟାୟରେ ମତଦାନ। ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ ବିଜେଡି ବିଧାୟକ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ସୁଶାନ୍ତ ଜଣକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର ଦେଖିବାକୁ ମିଳିଥିଲା। ଖବର ଅନୁସାରେ, କୋସଲା ପଞ୍ଚାୟତ ସିମିଲି ସାହି ଗ୍ରାମରେ ଥିବା ମତଦାନ ବୁଥ୍ ନମ୍ବର 84ରେ ଭାଜପା କର୍ମୀ ସିଦ୍ଧାର୍ଥ ଶଙ୍କର ସାହୁଙ୍କ ଉପରେ ହିଂସାତ୍ମକ ଆକ୍ରମଣ କରିଥିଲେ। ତେବେ ଏହି ସମୟରେ ବିଧାୟକଙ୍କ ଦ୍ୱାରା ବୁଥ୍ ରିଗିଂକୁ ବିରୋଧ କରାଯିବା ପରେ ମତଦାନ ଚାଲିଥିଲା। ସୂଚନା ଅନୁସାରେ, ଏଡିଜିଙ୍କୁ ଭିଡିଓ ଫୁଟେଜ ମିଳିଥିବା କହିଛନ୍ତି। ଏଥିସହ ଏନେଇ ଏସ୍ପିଙ୍କ ସହ କଥା ହୋଇଛୁ ବୋଲି କହିଛନ୍ତି। ଘଟଣାସ୍ଥଳରେ ତୁରନ୍ତ ଅଧିକ ପୋଲିସ ଟିମ୍ ପଠାଇବା ସହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଭୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।